ବର୍ତ୍ତମାନର ବଡ଼ ଖବର ପରେ ଦୁର୍ଘଟଣାରେ ସହକାରୀ ବ୍ଲକ ଶିକ୍ଷାଧିକାରୀଙ୍କ ମୃତ୍ୟୁ। ଆଜି ଦିନ 4ଟା ସମୟରେ ପାଲହଡ଼ା ଥାନା ପୁରୁଣାପାଣି ଗ୍ରାମ ନିକଟ ଜାତୀୟ ରାଜପଥ 149ରେ ସ୍କୁଟିକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ପାଲହଡ଼ା ବ୍ଲକ ସହକାରୀ ଶିକ୍ଷାଧିକାରୀ ପ୍ରସନ୍ନ କୁମାର ସେଠୀ। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀ ସେଠୀ ପାଲହଡ଼ା ସ୍ଥିତ ନିଜ କାର୍ଯ୍ୟାଳୟରୁ କାମ ସାରି ନିଜ ଘର ଖମାରକୁ ଫେରୁଥିବା ବେଳେ ପୁରୁଣାପାଣି ନିକଟରେ ପାଲହଡ଼ା ପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କିଛି ସମୟ ପାଇଁ ଜାତୀୟ ରାଜପଥ 149 ନମ୍ବରକୁ ଅବରୋଧ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପାଲହଡ଼ା ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ ଏକ କେସ୍ ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି। ପାଲହଡ଼ାରୁ ସମୀର କୁମାର ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।